ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସୋନପୁରର ପୂର୍ବତନ ସରପଞ୍ଚ କରମଚାନ୍ଦ ମହାନ୍ତି ବିଜେପି ଛାଡ଼ି ଆଜି ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛନ୍ତି ଏବଂ ଦଳର ନିର୍ଦ୍ଦେଶ ଅନୁଯାୟୀ କାମ କରିବେ ବୋଲି କହିଛନ୍ତି। ମିଶ୍ରଣ ପର୍ବରେ ରାଜ୍ୟ ବିଧାନସଭାର ପୂର୍ବତନ ବାଚସ୍ପତି ନିରଞ୍ଜନ ପୂଜାରୀ, ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଥିଲେ।
ଦେଖିଲି ସେ ଦଳର ମୋତେ ଟିକେ କୋଣଠେସା କରାଗଲା ଏବଂ ମୁଁ ସେ ଆମର ଅଞ୍ଚଳର ବିକାଶ କରି କୌଣସି ପ୍ରକାର ଲୋକଙ୍କର ଉପକାର କରିପାରିଲି ବୋଲି ମୁଁ ଭାବିପାରିଲିନି। ଆଉ ଦେଖିଲି ଯେ ଏଇ ନବୀନ ପଟ୍ଟନାୟକଙ୍କର ଆମ ନେତୃତ୍ୱରେ ଯେଉଁଟା ଆମର ଓଡ଼ିଶାରେ ଚାଲିଛି ଏବଂ ଆମର ଯେଉଁ ମନ୍ତ୍ରୀ ଯିଏ ନିରଞ୍ଜନ ପୂଜାରୀ, ସେ ତାଙ୍କ ସାଙ୍ଗେ ମୋର ଗୋଟେ ବନ୍ଧୁତ୍ୱ ଥିଲା ଭଲ ଏବଂ ସେ ତାଙ୍କରି ଆମର ଜିଲ୍ଲା ଯେଉଁ ବିକାଶ ଚାଲିଛି, ମୁଁ ତାଙ୍କ ସାଙ୍ଗେ ସାମିଲ ହେବି, ଏକା ସାଙ୍ଗେ ମିଶିକି ଆମେ ସଂଗଠନ ଭଲ କରିବୁ ଏବଂ ଲୋକଙ୍କର ଭଲ କରିବୁ। ଏତିକି ଖାଲି ମୋର, ଆଉ ଅନ୍ୟ କିଛି ନାହିଁ, ସର୍ କିଛି ରଖିନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।